ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ପର୍ଯ୍ୟଟନ ସ୍ଥଳ ମାଙ୍କଡ଼ ଡିଆଁ ଜଳପ୍ରପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଜଳପ୍ରପାତ ଆପଣଙ୍କୁ ଗ୍ଲୋବାଲ ଟିଭି ଲାଇଭ୍ ତରଫରୁ ଦେଖାଇବା ପାଇଁ ଚାହୁଁଅଛୁ। ଏଇ ସୁନ୍ଦର ମୋ ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଛନ୍ତି ଏଇ ଜଳପ୍ରପାତ। ଆପଣ ଯଦି ଏଇ ସ୍ଥାନକୁ ଆସିବେ, ନିଶ୍ଚିନ୍ତ ଭାବରେ ଆପଣମାନେ ଆନନ୍ଦିତ ହେବେ ଏବଂ ଏ ସୁନ୍ଦର ଯେଉଁ ନେଚୁରାଲ ଅଛି, ଏଇ ନେଚର୍ସକୁ ଆପଣମାନେ, ଏ ସୁନ୍ଦରୀକରଣ ନେଚର୍ସକୁ ଆପଣମାନେ ଭରପୁର ଭାବରେ ଏକ୍ସପିରିଏନ୍ସ କରିପାରିବେ। ଏଥି ନିମନ୍ତେ ଯଦି ଗଜପତି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଉପରେ ଯଦି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମାଙ୍କଡ଼ ଡିଆଁ ଏଇ ଜଳପ୍ରପାତ ମଧ୍ୟ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ଅଟେ। ଯଦି ଆପଣମାନେ ଚାହୁଁଛନ୍ତି, ଏହି ସ୍ଥାନକୁ ଆସିପାରିବେ। କିନ୍ତୁ ବର୍ତ୍ତମାନ ସରକାର ଏହି ଦିଗରେ କିଛି ଆବଶ୍ୟକ ଉନ୍ନତି କାର୍ଯ୍ୟ କରିବାର ବାକି ରହିଅଛି, କାରଣ ଯେଉଁ ରାସ୍ତାଘାଟ ଅଛି, କିଛି ମାତ୍ରାରେ ଗାଡ଼ି ମାଧ୍ୟମରେ ଫୋର୍ ହ୍ୱିଲର, ଟୁ ହ୍ୱିଲର ପହଞ୍ଚି ପାରିବ। କିନ୍ତୁ ଆଉ କିଛି ଯଦି ଗଜପତି ଜିଲ୍ଲାର ଯେଉଁ ଗଣ୍ଡାହାତୀ ଅଛି, ସେଇ ପ୍ରକାର ଯଦି କିଛି କାର୍ଯ୍ୟ ଏହି ସ୍ଥାନରେ ହୋଇପାରେ, ତାହେଲେ ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଇଁ ଉପକୃତ ହେଇପାରିବ ଏବଂ ଗଜପତିରେ ଯେଉଁ ଟୁରିଜମ ଅଛି, ସେ ଟୁରିଜମକୁ ଡେଭଲପ କରିପାରିବେ। ରିସେଣ୍ଟଲି ବର୍ତ୍ତମାନ ଯେଉଁ ଚିଫ୍ ସେକ୍ରେଟାରୀ, ଓଡ଼ିଶାର ଚିଫ୍ ସେକ୍ରେଟାରୀ ମଧ୍ୟ ଆସି ମହେନ୍ଦ୍ରଗିରିକୁ ଯାଇଥିଲେ ଏବଂ ମହେନ୍ଦ୍ରଗିରିର ସମସ୍ତ ପ୍ରକାର ଦିଗକୁ ଅନୁଧ୍ୟାନ କରିଥିଲେ। ଯଦି ମାଙ୍କଡ଼ ଡିଆଁ ମଧ୍ୟ, ଯଦି ଗଜପତି ଜିଲ୍ଲା ଯେଉଁ ପର୍ଯ୍ୟଟନ ସ୍ଥଳରେ ଅଛି ମାଙ୍କଡ଼ ଡିଆଁ, ଏଇ ପ୍ରତି ମଧ୍ୟ ଯଦି ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତି, ତାହେଲେ ଟୁରିଜମ ଡେଫିନେଟଲି ଡେଭଲପ ହେଇପାରିବ। ଗଜପତିରୁ ଆମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି ଲାଇଭ୍ 24/7।